ନମସ୍କାର ଓଡ଼ିଶାବାସୀ, ଆପଣଙ୍କୁ ଉଜ୍ଜଳ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ତ ଆପଣମାନେ ଜାଣିସାରିଥିବେ ଯେ ଆସନ୍ତାକାଲି ପିଏମ କିଷାନ ଯୋଜନାର 20ତମ କିସ୍ତି ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ଚାଷୀମାନଙ୍କୁ ଆକାଉଣ୍ଟକୁ ପଠାଇବେ। ତ ୟାର ଭିତରେ ବହୁତ ବଡ଼ ଖୁସି ଖବର ଆସିଛି। ଦେଖନ୍ତୁ, ଯେଉଁମାନଙ୍କ ଆକାଉଣ୍ଟକୁ ଏଭଳି ମେସେଜ୍ ଆସିଛି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଖୁସି ଜଣାଇଛନ୍ତି ବା ଯେଉଁମାନେ ନୂଆ ନୂଆ କରିକି ଏବେ ପିଏମ କିଷାନ ଆପ୍ଲାଏ କରିଥିଲେ, ସେମାନଙ୍କ ଖାସ କରି ସେମାନଙ୍କ ମୋବାଇଲ କି ଏ ମେସେଜ୍ ଆସିଛି। ତ ଏ ମେସେଜର କାରଣ କ'ଣ ଏବଂ ଅନେକ ଲୋକଙ୍କ ଆକାଉଣ୍ଟକୁ ଏ ମେସେଜ୍ ଆସିନାହିଁ ମଧ୍ୟ, ତ କାରଣ କ'ଣ ହୋଇଥାଇପାରେ ମେସେଜ୍ ନ ଆସିବାର, ସେ ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତେବେ ଭିଡ଼ିଓଟି ବହୁତ ଲମ୍ବା ନାହିଁ। ଯେଉଁମାନେ ପିଏମ କିଷାନ ଯୋଜନାର ପ୍ରତ୍ୟେକ କିସ୍ତି ପାଉଛନ୍ତି, ସେମାନେ ଭିଡ଼ିଓଟିକୁ ଜରୁରୀ ଦେଖନ୍ତୁ ଏବଂ ଯେଉଁମାନେ ନୂଆ ବି ଆପ୍ଲାଏ କରିଛନ୍ତି, ସେମାନେ ନିହାତି ଦେଖନ୍ତୁ। ତେବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଦେଖନ୍ତୁ, ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ମୁଁ ଆପଣମାନଙ୍କ ପାଇଁ ବହୁତ କଷ୍ଟ କରି ଭିଡ଼ିଓ ବନାଉଛି। ତ ଆସନ୍ତୁ, ଭିଡ଼ିଓକୁ ଆମେ ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ଆଗରେ ମୁଁ ଦେଖାଉଛି ଯେ ପିଏମ କିଷାନ ଯୋଜନାର ଯେଉଁ ମେସେଜଟି ରହିଛି, ସେ ମେସେଜଟି କିପରି ଭାବରେ ମୋବାଇଲକୁ ଆସିଛି। ଦେଖନ୍ତୁ, ଏଠାରେ ଲେଖାଯାଇଛି, ମାନ୍ୟବର ପ୍ରଧାନମନ୍ତ୍ରୀ ପିଏମ କିଷାନ ଯୋଜନାର 20ତମ କିସ୍ତି 2/8/2050, ସରି, 2025 ସକାଳ 11ଟାରେ ଉନ୍ମୋଚନ କରିବେ। ଆପଣଙ୍କୁ ଏହି କାର୍ଯ୍ୟକ୍ରମରେ ଲାଇଭ୍ ୱେବକାଷ୍ଟ ମାଧ୍ୟମରେ ଯୋଗ ଦେବାକୁ ଆମନ୍ତ୍ରଣ। ତ ଏ ଭିତରେ କ'ଣ ରହୁଛି ପ୍ରୋବ୍ଲେମ୍ ଦେଖନ୍ତୁ। ଏଥର କ'ଣ ହେଉଛି ନା ପ୍ରତ୍ୟେକ ମୋବାଇଲକୁ ମେସେଜ ଲେଖା ହିଁ ଆସିଛି। ଏହାର କାରଣ କ'ଣ ନା ଦେଖନ୍ତୁ, ଏଠାରେ ମୁଁ କହି ରଖୁଛି, ଯେଉଁମାନେ ବି ନୂଆ ପିଏମ କିଷାନ ଆପ୍ଲାଏ କରିଥିଲେ, ସେମାନଙ୍କ ଆକାଉଣ୍ଟକୁ ମେସେଜ ଆସିଛି। ତ ୟା ପୂର୍ବେ ମୁଁ କହି ରଖିଥିଲି ଯେ ପ୍ରତ୍ୟେକ ମୋବାଇଲକୁ ମେସେଜ ଆସିବା ଦରକାର ଏବଂ ଯେଉଁମାନଙ୍କ ମୋବାଇଲକୁ ମେସେଜ ଆସୁନାହିଁ, ସେମାନଙ୍କର ହୁଏତ କୌଣସି ପ୍ରୋବ୍ଲେମ୍ ଥାଇପାରେ ବା ମୋବାଇଲ ନମ୍ବର ଚାଲୁ ହୋଇନପାରେ। ତ ଏଇ ଭିତରେ ମୁଁ କହି ରଖୁଛି ଯେ ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ, ସେମାନଙ୍କ ମୋବାଇଲକୁ ଏ ମେସେଜ ଆସିଛି। ଏବଂ ଏହାର ଭିତରେ କଥା ଉଠୁଛି ଯେ ଯେଉଁମାନେ ପୂର୍ବରୁ ପିଏମ କିଷାନ ଯୋଜନାର ପୁରୁଣା କିସ୍ତି ପାଉଛନ୍ତି, ସେମାନଙ୍କ ମୋବାଇଲକୁ କାହିଁକି ମେସେଜଟି ଆସିନାହିଁ ବା ଏହାର କାରଣ କ'ଣ? ଏହା ଅର୍ଥ ହେଉଛି, ଦେଖନ୍ତୁ, ଯେଉଁମାନେ ଅନେକ ଅନେକ ଲୋକ ଭାବୁଛନ୍ତି ଯେ ଏଇ ଯେଉଁ ମେସେଜଟି ଆସିଛି, ଯେଉଁମାନେ ଏ ମେସେଜ ପାଇଛନ୍ତି ବା ଯେଉଁମାନଙ୍କ ମୋବାଇଲକି ମେସେଜ ଯାଇଛି, ସେମାନେ କେବଳ କିସ୍ତି ପାଇବେ ଏବଂ ଅନ୍ୟ ଲୋକମାନେ ଭାବୁଛନ୍ତି ଯେ ଯେଉଁମାନେ ଏ ପିଏମ କିଷାନ ଯୋଜନାର ପ୍ରତ୍ୟେକ କିସ୍ତି ପାଉଛନ୍ତି, ସେମାନଙ୍କ ମୋବାଇଲକୁ ଯଦି ଏ ମେସେଜଟି ଆସିନାହିଁ, ତେବେ ସେମାନେ ଏଥର ଏଇ କିସ୍ତି ପାଇବେ ନାହିଁ। ତ ଏହା ସମ୍ପୂର୍ଣ୍ଣ ଭୁଲ। ମୁଁ କହି ରଖିବି ଏଠାରେ ଯେ ଦେଖନ୍ତୁ, ଯେଉଁମାନେ ପିଏମ କିଷାନ ଯୋଜନାର ପ୍ରତ୍ୟେକ କିସ୍ତି ପୁରୁଣା ବା ଆଗରୁ ପାଉଥିଲେ, ସେମାନେ ଏଠାରେ କିଛି ବି ସନ୍ଦେହ କରନ୍ତୁ ନାହିଁ। ଆପଣଙ୍କ ଆକାଉଣ୍ଟକୁ ପଇସା ସିଧାସଳଖ ଡିବିଟି ମାଧ୍ୟମରେ ଆସିଯିବ, ଯଦି ଆପଣଙ୍କ eKYC ଠିକ୍ ଥାଏ ଏବଂ ବ୍ୟାଙ୍କର ଡିବିଟି ଲିଙ୍କ ଠିକ୍ ଥାଏ। ତ ଏଠି କ'ଣ ହେଉଛି ନା ଏବେ ଗୋଟେ ନୂଆ ଅପଡ଼େଟ୍ ଆସିଛି। ଯେଉଁମାନେ ବି ନୂଆ ଆପ୍ଲାଏ କରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ, ସରି, ସେମାନଙ୍କ ମୋବାଇଲକୁ ଏଭଳି ମେସେଜ୍ ଆସୁଛି ଏବଂ ଯେଉଁମାନଙ୍କର ପିଏମ କିଷାନ ପୋର୍ଟାଲରେ ନିଜ ଫୋନ୍ ନମ୍ବର ରେଜିଷ୍ଟର ହୋଇଛି, ସେମାନଙ୍କ ମୋବାଇଲକୁ ଏ ମେସେଜ୍ ଆସୁଛି। ତ ଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଯଦି ଟିକେ ଭଲ ଥାଏ, ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ରହିଲି, ଜୟ ଜଗନ୍ନାଥ।